Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ ସରକାରଙ୍କ ଦ୍ୱାରା ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଦେନ୍ ନେକ୍ସଟ କେବେ ପୁଣି ସ୍କୁଲ ଖୋଲାଯିବ, ସେଇଟା ପିଲାଙ୍କ ମନ ଭିତରେ ଡାଉଟ୍ ରହୁଛି। ବର୍ତ୍ତମାନ ସେଇ ଡାଉଟକୁ ଆମେ କ୍ଲିୟର କରିବା। ତ ଦେଖିପାରୁଥିବ ପିଲାମାନେ, ଇଏ ହେଉଛି I&PR department ତରଫରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ତ ବର୍ତ୍ତମାନ ଆମେ ଦେଖିବା ଯେ ନେକ୍ସଟ କେବେ ପୁଣି ସ୍କୁଲ ଖୋଲିବ। ଆଉ ଯେଉଁମାନେ ବି ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ ଡାଉନଲୋଡ କରି ଆମ ସହିତ ପ୍ରିପାରେସନ କରିପାରିବେ। ତ ଦେଖ ପିଲାମାନେ, ଇଏ ହେଉଛି annual calendar, academic calendar, okay. ତ ଯୋଉଠିକି କ୍ଲିୟରଲି ମେନସନ ରହିଛି, ଦେଖିପାରୁଥିବ ପିଲାମାନେ। ଆକ୍ଚୁଆଲି ଆମର ସମର ଭେକେସନ ଷ୍ଟାର୍ଟ ହେବାର ଥିଲା, 6 ତାରିଖରୁ ଷ୍ଟାର୍ଟ ହେବାର ଥିଲା, ମେ 6ରୁ ହେବାର ଥିଲା। ବଟ୍ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁକରି ମୁଖ୍ୟମନ୍ତ୍ରୀ ଆଗୁଆ ଛୁଟି ଘୋଷଣା କଲେ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକୃତରେ ସ୍କୁଲ ଖୋଲିବ କେବେ। ତ ଦେଖ ପିଲାମାନେ, ଏଇ ଯୋଉ ମାର୍କ ଗୁଡାକ ଦେଖୁଛ, ଏଇ ଯୋଉ ଗ୍ରୀନରେ ଯୋଉ ରହୁଛି ଏଗୁଡାକ, ତ ଏଗୁଡାକ ଛୁଟି ହେଲା। ତ ନେକ୍ସଟ ତାହେଲେ କେବେ ଖୋଲିବ? ଦେଖ, ଏଇଟା ସ୍କୁଲ ଖୋଲିବ 18 ତାରିଖରେ ଖୋଲିବ। ଏଇଟା ହଉଛି ଜୁନ 18ରେ ତମର ସ୍କୁଲ ଖୋଲିବ। ଆଉ 18 ତାରିଖ ପୂର୍ବ ଦିନ, ମାନେ 17 ତାରିଖ ଦିନ ସ୍କୁଲ କ୍ୟାମ୍ପସ କ୍ଲିନ୍ କରାଯିବ। ଓକେ, ଇଲେକ୍ଟ୍ରିକ ଇକ୍ୱିପମେଣ୍ଟ ଏଗୁଡ଼ା ସବୁ ଚେକ୍ କରାଯିବ, ଠିକ ଠାକ ଅଛି ନା ନାହିଁ। ତାପରେ 17 ତାରିଖ ପରେ, 18 ତାରିଖ ପରେ ଯୋଉ 19 ତାରିଖ ଅଛି, 19 ତାରିଖ ଦିନ ତମର ଇମ୍ପ୍ଲିମେଣ୍ଟେସନ ଅଫ ବିଦ୍ୟା ପ୍ରବେଶ ହବ। ଓକେ, ତେଣୁକରି ଏଇଠୁ ତମମାନେ ସମସ୍ତେ କ୍ଲିୟର ହେଇଗଲ ଯେ ଆସନ୍ତା ଜୁନ 18ରୁ ସ୍କୁଲ ଖୋଲା ଯାଉଛି। ଓକେ, ଆଉ ଯୋଉମାନେ ବି ଚଳିତ ବର୍ଷ ଆଦର୍ଶ କିମ୍ବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛ, ନିହାତି ଆମ ସହିତ ଯୋଡ଼େଇ ପାରିବ। ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ ଡାଉନଲୋଡ କରିକି ପୁରା ଜୋରସୋରରେ ପଢାପଢି ଆରମ୍ଭ କରିପାରିବ। ବର୍ତ୍ତମାନ ସମୟରେ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛ, ସ୍କ୍ରିନରେ ଯୋଉ ନମ୍ବର ଦେଖାଯାଉଛି, ନମ୍ବର ସହିତ ମଧ୍ୟ ଯୋଗାଯୋଗ କରିପାରିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କି ଧନ୍ୟବାଦ।